ହଷ୍ଟେଲ ଭିତରେ ଛାତ୍ରଙ୍କ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ବିଶ୍ୱାସ ସ୍ୱାଇଁ। ସେ ବିଟେକ୍ ପଢୁଥିଲେ। ଛାତ୍ରଙ୍କ ମୃତ୍ୟୁ ପରେ କଲେଜ ନାଁରେ ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା। କଲେଜ କର୍ତ୍ତୃପକ୍ଷ ପୁଅକୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି। ସେ ଗତକାଲି ରାତି 10ଟାରେ ଘର ଲୋକଙ୍କ ସହିତ କଥା ହୋଇଥିଲେ। ରାତି 11ଟା ବେଳକୁ ପୁଅ ଆତ୍ମହତ୍ୟା କରିଥିବା କହିଥିଲେ କଲେଜ କର୍ତ୍ତୃପକ୍ଷ। ତେବେ ବିଶ୍ୱାସଙ୍କ ମୃତ୍ୟୁକୁ ନେଇ କଲେଜରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଛାତ୍ରଙ୍କୁ ବୁଝାସୁଝା ସହିତ କଲେଜ କ୍ୟାମ୍ପସରେ ପୁଲିସ ମୁତୟନ ହୋଇଛନ୍ତି।
ପୁଅ ସହିତ 10ଟାରେ କଥା ହେଇଛୁ। ସେମାନେ ଆମକୁ ଖବର ଦେଲେ 11ଟାରେ। 11ଟାରେ ମାନେ ସେମାନେ କହୁଛନ୍ତି ଆମେ ରେସ୍କ୍ୟୁ କରୁଛୁ 11ଟା ବେଳେ। ତା ମାନେ ରେସ୍କ୍ୟୁ କରିବା ପାଇଁ କ'ଣ କେତେ ସମୟ ଲାଗିବ ତାଙ୍କୁ? ଗୋଟେ ଘର ବାଡ଼େଇକି ଖୋଲିବା ପାଇଁ ତ ମିନିମମ୍ ଅଧଘଣ୍ଟା ଲାଗିବ ନା। ସେ ଭଲସେ ପୁଅ କଥା ହେଇଛି। କଲେଜର ଆଡମିନିଷ୍ଟ୍ରେସନ ସକାଶେ ମୋ ପୁଅ ଆଜି ଜୀବନ ହରେଇଦେଲା। ସେ କେବେ ଏ କହୁଛନ୍ତି ସୁଇସାଇଡ୍ କରିବନି ମୋ ପୁଅ। ସେମାନେ କହିଲେ।